ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 4th July 2021 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏହି ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ହାର୍ଡ ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 4 ଜୁଲାଇ 2021ର important current affairs question answer video. Question number 1. In July 2021, who has launched the YSR Bima scheme with new guidelines? July 2021ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ନୂଆ ଗାଇଡ଼ଲାଇନ୍ ସହିତ YSR ବୀମା ଯୋଜନା ଆରମ୍ଭ କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି YS Jaganmohan Reddy, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ YS Jaganmohan Reddy ନୂଆ ଗାଇଡ଼ଲାଇନ୍ ସହିତ YSR ବୀମା ଯୋଜନା ଆରମ୍ଭ କଲେ। ତେବେ ଏହି ଯୋଜନା ଅନ୍ତର୍ଗତ ବୀମା ପାଇଁ ଯେଉଁ ଲୋକ ଦାବି କରୁଛନ୍ତି, ତାଙ୍କୁ ସହଜ କରିବା ପାଇଁ ସରକାର ସ୍ୱୟଂ ମୃତକଙ୍କ ପରିବାରକୁ ଡାଇରେକ୍ଟ ବୀମା ରାଶି ପେମେଣ୍ଟ କରିବେ। ତେବେ ଲାଷ୍ଟ 2 ବର୍ଷ ମଧ୍ୟରେ ରାଜ୍ୟ ସରକାର YSR ବୀମା ପାଇଁ 1307 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଆନ୍ଧ୍ରପ୍ରଦେଶ ଷ୍ଟେଟ୍ ବିଷୟରେ ଯଦି ଆଲୋଚନା କରାଯାଏ, ଆନ୍ଧ୍ରପ୍ରଦେଶ ରାଜ୍ୟ ପ୍ରତିଷ୍ଠା ହେଇଥିଲା 1 ନଭେମ୍ବର 1956ରେ। ଆନ୍ଧ୍ରପ୍ରଦେଶର ଏକ୍ଜିକ୍ୟୁଟିଭ୍ କ୍ୟାପିଟାଲ ହେଉଛି ବିଶାଖାପାଟନମ, ଲେଜିସ୍ଲେଟିଭ୍ କ୍ୟାପିଟାଲ ହେଉଛି ଅମରାବତୀ ଆଣ୍ଡ ଜୁଡ଼ିସିଆଲ କ୍ୟାପିଟାଲ ହେଉଛି କୁର୍ନୁଲ। ଆନ୍ଧ୍ରପ୍ରଦେଶରେ ଥିବା ସବୁଠୁ ବଡ଼ ସହରର ନାମ ହେଉଛି ବିଶାଖାପାଟନମ। ଆନ୍ଧ୍ରପ୍ରଦେଶର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 13 ଏବଂ ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ସେହିପରି ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି YS Jaganmohan Reddy, ଯିଏକି ଏହି ବୀମା ଯୋଜନାକୁ ଲଞ୍ଚ କରିଛନ୍ତି। ଆନ୍ଧ୍ରପ୍ରଦେଶର ଯେଉଁ ଲେଜିସ୍ଲେଚର ରହିଛି, ବିଧାନସଭା ରହିଛି, ତାହା ଦ୍ୱିସଦନୀୟ ଅଟେ, ବାଇକାମେରାଲ ଅଟେ। ତ ଆସେମ୍ବଲି ସିଟ୍ ସଂଖ୍ୟା ହେଉଛି 175 ଏବଂ କାଉନସିଲ୍ ସିଟ୍ ସଂଖ୍ୟା ହେଉଛି 58। ସେହିପରି ଆନ୍ଧ୍ରପ୍ରଦେଶର ରାଜ୍ୟସଭାର ସିଟ୍ ସଂଖ୍ୟା ହେଉଛି 11 ଏବଂ ଲୋକସଭାର ସିଟ୍ ସଂଖ୍ୟା ହେଉଛି 25। ଆନ୍ଧ୍ରପ୍ରଦେଶର ଯେଉଁ ଏରିଆ ରହିଛି, ଟୋଟାଲ ଏରିଆ ହେଉଛି 1,62,975 ସ୍କୋୟାର କିଲୋମିଟର ଏବଂ ଏରିଆ ରାଙ୍କିଙ୍ଗରେ ସେଭେନ୍ଥ ପୋଜିସନ୍ ରହିଛି ଆନ୍ଧ୍ରପ୍ରଦେଶ ଭାରତରେ। ସେହିପରି ପପୁଲେସନ୍ ରାଙ୍କିଙ୍ଗରେ 10th position ରହିଛି ଆନ୍ଧ୍ରପ୍ରଦେଶ, ଯେଉଁଟାକି ତା'ର ଟୋଟାଲ ପପୁଲେସନ୍ ହେଉଛି 4,93,86,799 ଆପ୍ରୋକ୍ସିମେଟ୍। ସେହିପରି ଆନ୍ଧ୍ରପ୍ରଦେଶର ନ୍ୟାସନାଲ୍ ବା ତାଙ୍କର ଯେଉଁ ସିମ୍ବଲ ଉପରେ ଯଦି ଡିସ୍କସନ୍ କରାଯାଏ, ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ତାଙ୍କର ନ୍ୟାସନାଲ୍ ବା ଯେଉଁ ଜାତୀୟ ସିମ୍ବଲ ହେଉଛି, ଜାତୀୟ ପଶୁ ହେଉଛି ବ୍ଲାକ୍ ବକ୍, ପକ୍ଷୀ ହେଉଛି ପ୍ୟାରଟ୍ ଏବଂ ଆନ୍ଧ୍ରପ୍ରଦେଶର ଜାତୀୟ ଫୁଲ ହେଉଛି ଜସ୍ମିନ୍ ଏବଂ ଜାତୀୟ ଫଳ ହେଉଛି ମ୍ୟାଙ୍ଗୋ, ଜାତୀୟ ବୃକ୍ଷ ହେଉଛି ନିମ୍ବ ଏବଂ ଜାତୀୟ ଖେଳ ହେଉଛି କବାଡ଼ି। ଏଠାରେ ଜାତୀୟ ମିନ୍ସ ସେଇ ଖେଳ ବା ସେଇ ଜିନିଷକୁ ସେମାନେ ତାଙ୍କର ସିମ୍ବଲ ବୋଲି ମାନିଥାନ୍ତି। Question number 2. The Odisha government is developing the College of Engineering at which of the following places to a center of excellence in research of earth sciences and technology at a cost of rupees 42.50 crore? Odisha ସରକାର 42.50 କୋଟି ଟଙ୍କାର ଖର୍ଚ୍ଚରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଠାରେ ଇଞ୍ଜିନିୟରିଂ କଲେଜକୁ ପୃଥ୍ୱୀ ବିଜ୍ଞାନ ଏବଂ ପ୍ରୌଦ୍ୟୋଗିକ ଅନୁସନ୍ଧାନର ଉତ୍କୃଷ୍ଟତା କେନ୍ଦ୍ର ରୂପରେ ବିକଶିତ କରୁଅଛନ୍ତି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କେଉଁଝର, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ସେକେଣ୍ଡ କ୍ୱେଶ୍ଚନର। ଓଡ଼ିଶା ସରକାର 42.50 କୋଟି ଟଙ୍କାର ଖର୍ଚ୍ଚରେ କେଉଁଝରଠାରେ ଇଞ୍ଜିନିୟରିଂ କଲେଜକୁ ପୃଥ୍ୱୀ ବିଜ୍ଞାନ ଏବଂ ପ୍ରୌଦ୍ୟୋଗିକର ଅନୁସନ୍ଧାନର ଉତ୍କୃଷ୍ଟତା କେନ୍ଦ୍ର ରୂପରେ ବିକଶିତ କରୁଅଛନ୍ତି। ତେବେ ଏହି ସଂସ୍ଥାନରେ ରକ୍ ମେକାନିକ୍ସ, ରକ୍ ଉତ୍ଖନନ, ଖଣିଜ ପ୍ରସଂସ୍କରଣ, ନିଷ୍କର୍ଷଣ, ଧାତୁ ବିଜ୍ଞାନ, ସାମଗ୍ରୀ ପରୀକ୍ଷଣ, ନିରୂପଣ ଆଦିର ଉନ୍ନତ ପ୍ରଭାଗ ରହିବ। ତେବେ ଏହି ପରିଯୋଜନାକୁ 36 ମାସ ମଧ୍ୟରେ ପୂରଣ କରାଯିବ ବୋଲି ଆଶା କରାଯାଉଅଛି। ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ। Question number 3. ICICI Bank has launched which of the following India's most comprehensive banking solutions for medical doctors? ICICI Bank medical doctors ମାନଙ୍କ ପାଇଁ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ କମ୍ପ୍ରିହେନ୍ସିଭ୍ ବ୍ୟାଙ୍କିଂ ସଲ୍ୟୁସନ୍ସ ଲଞ୍ଚ କଲେ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସାଲ୍ୟୁଟ୍ ଡକ୍ଟର୍ସ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ICICI bank medical ଡକ୍ଟର୍ସମାନଙ୍କ ପାଇଁ ଭାରତର ସବୁଠୁ ବ୍ୟାପକ ବ୍ୟାଙ୍କିଂ ସଲ୍ୟୁସନ୍ସ ଲଞ୍ଚ କରିଛନ୍ତି। ତେବେ ସାଲ୍ୟୁଟ୍ ଡକ୍ଟର୍ସ ନାମକ ଏହି ସଲ୍ୟୁସନ୍ସ ପ୍ରତ୍ୟେକ ଡାକ୍ତରମାନଙ୍କ ପାଇଁ ଅନୁକୂଳିତ ବ୍ୟାଙ୍କିଂ ସହିତ ମୂଲ୍ୟବର୍ଦ୍ଧିତ ସେବା ପ୍ରଦାନ କରିଥାଏ। ତା ସହିତ ଏହି ଇନିସିଏଟିଭ୍ ଏକ digital banking platform ICICI stack ଦ୍ୱାରା ସଞ୍ଚାଳିତ ଅଟେ ଏବଂ ଏଥିରେ ସଲ୍ୟୁସନ୍ସ ଅଧିକତମ ଡିଜିଟାଲ ଏବଂ ତତ୍କାଳ ମଧ୍ୟ ଅଟେ। Question number 4. Who is the highest ranking Indian on the Hopper Instagram Rich List 2021, bagging 5 crore for every promotional post on Instagram? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ହୁପର ଇନଷ୍ଟାଗ୍ରାମ ରିଚ୍ ଲିଷ୍ଟ 2021ରେ ସର୍ବୋଚ୍ଚ ରାଙ୍କିଙ୍ଗର ଭାରତୀୟ ଅଟନ୍ତି, ଯିଏକି ପ୍ରତ୍ୟେକ ପ୍ରମୋସନାଲ ପୋଷ୍ଟ ପାଇଁ 5 କୋଟି ଟଙ୍କା ପାଉଛନ୍ତି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବିରାଟ କୋହଲି, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 4 ନମ୍ବର କ୍ୱେଶ୍ଚନର। ବିରାଟ କୋହଲି ହୁପର ଇନଷ୍ଟାଗ୍ରାମ ରିଚ୍ ଲିଷ୍ଟ 2021ରେ ସର୍ବୋଚ୍ଚ ରାଙ୍କିଙ୍ଗ ବାଲା ଭାରତୀୟ ଅଟନ୍ତି, ଯିଏକି ଫଟୋ ସେୟାରିଂ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ପ୍ରତ୍ୟେକ ପ୍ରଚାର ପୋଷ୍ଟ ପାଇଁ $6,80,000, ଅର୍ଥାତ୍ 5 କୋଟି ଟଙ୍କାରୁ ଅଧିକ ଟଙ୍କା ପ୍ରାପ୍ତ କରୁଛନ୍ତି। ତେବେ ଏବେ ଇନଷ୍ଟାଗ୍ରାମରେ ତାଙ୍କର 125 ମିଲିୟନରୁ ଅଧିକ ଫଲୋଅର୍ସ ଅଛନ୍ତି ଏବଂ ତାଙ୍କର ଟୋଟାଲ ସମ୍ପତ୍ତି 60 ମିଲିୟନ ଡଲାର ମଧ୍ୟ ଅଟେ। ଏହି ସୂଚୀରେ ଏକମାତ୍ର ଅନ୍ୟ ଭାରତୀୟ ରହିଛନ୍ତି, ଯିଏକି ପ୍ରିୟଙ୍କା ଚୋପ୍ରା ଜୋନାସ ଅଟନ୍ତି, ଯାହାଙ୍କୁ ଚାର୍ଟରେ 27ତମ ସ୍ଥାନରେ ରଖାଯାଇଅଛି। Question number 5. In July 2021, which of the following has given its nod for the vaccination of a pregnant woman? July 2021ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଗର୍ଭବତୀ ମହିଳାମାନଙ୍କୁ ଟୀକାକରଣ କରିବାକୁ ମଞ୍ଜୁରୀ ଦେଇଦେଇଛନ୍ତି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି Ministry of Health and Family Welfare, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଫିଫ୍ଥ ନମ୍ବର କ୍ୱେଶ୍ଚନର। ଗର୍ଭବତୀ ମହିଳାମାନେ ଏବେ କୋଭିଡ଼-19ର ଟୀକା ନେଇପାରିବେ। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଗର୍ଭବତୀ ମହିଳାମାନଙ୍କ ଟୀକାକରଣକୁ ମଞ୍ଜୁରୀ ଦେଇଦେଇଛନ୍ତି। ମା'ର ଶରୀରରେ ବିକଶିତ ଭ୍ୟାକ୍ସିନ୍ ଏବଂ ଇମ୍ୟୁନିଟିର ପ୍ରଭାବ ବା ଇଫେକ୍ଟ ପିଲାମାନଙ୍କ ମଧ୍ୟରେ କମ୍ ସେ କମ୍ ଜନ୍ମ ସମୟ ପର୍ଯ୍ୟନ୍ତ ଜାରି ରହିପାରିବ। ତେବେ କୋଭିଡ଼-19ର ଦ୍ୱିତୀୟ ୱେଭ୍ ସମୟରେ ଗର୍ଭବତୀ ମହିଳାମାନଙ୍କ ମୃତ୍ୟୁର ଯେଉଁ ରେଟ୍ ରହିଛି, ତାକୁ ସେଥିରେ ବୃଦ୍ଧିର କାରଣରୁ ଏହି ନିଷ୍ପତ୍ତି ନିଆଯାଇଅଛି। Question number 6. Uttarakhand Chief Minister Tirath Singh Rawat resigned in July 2021. He handed over his resignation to whom? ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ 2 ଜୁଲାଇ 2021ରେ ଇସ୍ତଫା ଦେଇଦେଲେ। ତେବେ ସେ ତାଙ୍କର ଇସ୍ତଫା ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ପ୍ରଦାନ କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବେବିରାଣୀ ମୌର୍ଯ୍ୟ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ସିକ୍ସ ନମ୍ବର କ୍ୱେଶ୍ଚନର। ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ 2 ଜୁଲାଇ 2021ରେ ଇସ୍ତଫା ଦେଇଦେଲେ, ଯିଏକି ତାଙ୍କର ବର୍ତ୍ତମାନ ଯେଉଁ ଉତ୍ତରାଖଣ୍ଡ ରାଜ୍ୟପାଳ ଅଛନ୍ତି ବେବିରାଣୀ ମୌର୍ଯ୍ୟଙ୍କୁ ତାଙ୍କର ଇସ୍ତଫା ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଭାର ସମ୍ଭାଳିବାର 4 ମାସରୁ କମ୍ ସମୟ ମଧ୍ୟରେ ସେ ଏହି ଇସ୍ତଫା ଦେଇଦେଇଛନ୍ତି। ସାମ୍ବିଧାନିକ ସଙ୍କଟକୁ ଦେଖିବା ସହିତ ସେ ଇସ୍ତଫା ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହା ସହିତ ସେ ଉତ୍ତରାଖଣ୍ଡର ନବମ ମୁଖ୍ୟମନ୍ତ୍ରୀ ରୂପରେ କାର୍ଯ୍ୟ କରିଥିଲେ। ଉତ୍ତରାଖଣ୍ଡ ରାଜ୍ୟ ବିଷୟରେ ଯଦି ଆଲୋଚନା କରାଯାଏ, ଉତ୍ତରାଖଣ୍ଡ ରାଜ୍ୟ ଫର୍ମେସନ୍ ହେଇଥିଲା 9 ନଭେମ୍ବର 2000ରେ। ଉତ୍ତରାଖଣ୍ଡର କ୍ୟାପିଟାଲ ହେଉଛି ଡେରାଡୁନ ଏବଂ ସବୁଠୁ ବଡ଼ ସହର ମଧ୍ୟ ଉତ୍ତରାଖଣ୍ଡର ଡେରାଡୁନ ଅଟେ। ଉତ୍ତରାଖଣ୍ଡ ରାଜ୍ୟର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 13 ଏବଂ ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଉତ୍ତରାଖଣ୍ଡର ବେବିରାଣୀ ମୌର୍ଯ୍ୟ। ଚିଫ୍ ମିନିଷ୍ଟର ଥିଲେ ଆଗରୁ ଯିଏକି ତୀରଥ ସିଂ ରାୱତ, ତାଙ୍କ ପରେ ବର୍ତ୍ତମାନ ଚିଫ୍ ମିନିଷ୍ଟର ଅଛନ୍ତି ପୁଷ୍କର ସିଂ ଧାମି। ବର୍ତ୍ତମାନ ଉତ୍ତରାଖଣ୍ଡର ଚିଫ୍ ମିନିଷ୍ଟର ଅଛନ୍ତି ପୁଷ୍କର ସିଂ ଧାମି। ସେହିପରି ଉତ୍ତରାଖଣ୍ଡ ରାଜ୍ୟର ବର୍ତ୍ତମାନ ଚିଫ୍ ଜଷ୍ଟିସ୍, ଯେଉଁ ଉତ୍ତରାଖଣ୍ଡର ଅଛି ହାଇକୋର୍ଟ, ସେଠାରେ ଚିଫ୍ ଜଷ୍ଟିସ୍ ବର୍ତ୍ତମାନ ଅଛନ୍ତି ରାଘବେନ୍ଦ୍ର ସିଂ ଚୌହାନ। ଉତ୍ତରାଖଣ୍ଡ ରାଜ୍ୟର ଟୋଟାଲ ଏରିଆ ମାନେ ଯେଉଁ ରହିଛି 53,483 square kilometre ଅଟେ ଏବଂ ଏରିଆ ରାଙ୍କିଙ୍ଗରେ ଉତ୍ତରାଖଣ୍ଡ ରାଜ୍ୟ 19ତମ ସ୍ଥାନରେ ରହିଛି ସମସ୍ତ ରାଜ୍ୟମାନଙ୍କ ମଧ୍ୟରେ। ସେପରି ପପୁଲେସନ୍ ରାଙ୍କିଙ୍ଗ ଯଦି ଦେଖାଯାଏ, ଉତ୍ତରାଖଣ୍ଡର 21ତମ ସ୍ଥାନରେ ରହିଛି ଉତ୍ତରାଖଣ୍ଡ ଏବଂ ଟୋଟାଲ ପପୁଲେସନ୍ ଉତ୍ତରାଖଣ୍ଡର ରହିଛି 1,86,292 ଉତ୍ତରାଖଣ୍ଡର ଟୋଟାଲ ଜନସଂଖ୍ୟା ଏବଂ ପପୁଲେସନ୍ ରାଙ୍କିଙ୍ଗରେ ଉତ୍ତରାଖଣ୍ଡ ରାଜ୍ୟ 21ତମ ପୋଜିସନରେ ରହିଛି। ସିମ୍ବଲ୍ସ ଅଫ୍ ଉତ୍ତରାଖଣ୍ଡ ଯଦି ଦେଖାଯାଏ, ଉତ୍ତରାଖଣ୍ଡର ଯେଉଁ ତାଙ୍କର ସଂକେତ ରହିଛି, ପଶୁମାନଙ୍କ ସଂକେତ ରହିଛି ଆଲପାଇନ୍ ମସ୍କ ଡିଅର୍ ଏବଂ ଉତ୍ତରାଖଣ୍ଡର ଜାତୀୟ ପକ୍ଷୀ ହେଉଛି ହିମାଲୟନ ମୋନାଲ। ଉତ୍ତରାଖଣ୍ଡର ସ୍ପୋର୍ଟସ୍, ଯେଉଁ ପ୍ରଚଳିତ ସ୍ପୋର୍ଟସ୍ ତାଙ୍କର ଯାହା ବେଶୀ ତାଙ୍କର ଫୋକସ୍ କରନ୍ତି, ସେଇଟା ହେଉଛି football. Question number 7. Which state is planning to establish health ATMs to provide better health facilities to the people in the state? ନିମ୍ନଲିଖିତ ମାନଙ୍କ କେଉଁ ରାଜ୍ୟ ସରକାର ରାଜ୍ୟରେ ଲୋକମାନଙ୍କୁ ବେଟର ହେଲ୍ଥ ଫ୍ୟାସିଲିଟିଜ୍ ପ୍ରୋଭାଇଡ଼ କରିବା ପାଇଁ ହେଲ୍ଥ ATM ସ୍ଥାପନ କରିବା ପାଇଁ ଯୋଜନା କରୁଅଛନ୍ତି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଉତ୍ତରପ୍ରଦେଶ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ସେଭେନ୍ଥ ନମ୍ବର କ୍ୱେଶ୍ଚନର। ଉତ୍ତରପ୍ରଦେଶ ସରକାର ରାଜ୍ୟରେ ଲୋକମାନଙ୍କୁ ବେଟର ସ୍ୱାସ୍ଥ୍ୟ ସୁବିଧା ପ୍ରଦାନ କରିବା ପାଇଁ ହେଲ୍ଥ ATM ସ୍ଥାପନ କରିବା ପାଇଁ ଯୋଜନା କରୁଛନ୍ତି। ତେବେ ସବୁଠୁ ଉନ୍ନତ ସ୍ୱାସ୍ଥ୍ୟ ATM machine ମାଧ୍ୟମରେ ଲୋକମାନେ ତାଙ୍କର ମାସ୍ ଇଣ୍ଡେକ୍ସ ବଡ଼ିର ମାପିପାରିବେ, ତା ସହିତ ବ୍ଲଡ଼ ପ୍ରେସର ମାପିପାରିବେ, ତା ସହିତ ତାଙ୍କର ବୟସର ଯେଉଁ ମାତ୍ରା ରହିଛି ତାକୁ ମାପିପାରିବେ, ତା ସହିତ ଶରୀରରେ ଯାହା ବି ପ୍ରୋବ୍ଲେମ୍ସ ରହିଛି ସେଇଟା ମଧ୍ୟ ସେ ଚେକ୍ କରିପାରିବେ ନା ଯେଉଁ ପଲ୍ସ ରେଟ୍ କେତେ ରହିଛି ସେଇଟା ମଧ୍ୟ ଚେକ୍ କରିପାରିବେ ସେ ହେଲ୍ଥ ATMs ମାଧ୍ୟମରେ। ତା ସହିତ ଏଇ ATMs ଗୁଡ଼ିକ ଗାଁ, ଛୋଟ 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 ବସ୍ତି ଏବଂ ସହରମାନଙ୍କର ଅନ୍ୟ ଜାଗାରେ ଲଗାଯିବ। ଉତ୍ତରପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ। Question number 8. In July 2021, who became the first Indian female swimmer to qualify for the Tokyo 2020 Olympics through the universality quota? July 2021ରେ ସାର୍ବଭୌମିକତା କୋଟା ମାଧ୍ୟମରେ ଟୋକିଓ 2020 ଅଲିମ୍ପିକ୍ ପାଇଁ କ୍ୱାଲିଫାଏ କରିବା ପ୍ରଥମ ଭାରତୀୟ ସ୍ୱିମର ନିମ୍ନଲିଖିତମାନଙ୍କ ଭିତରୁ କିଏ ହେଲେ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମାନା ପଟେଲ। ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। ମାନା ପଟେଲ 2 ଜୁଲାଇ 2021ରେ ସାର୍ବଭୌମିକତା କୋଟା ମାଧ୍ୟମରେ ଟୋକିଓ 2020 ଅଲିମ୍ପିକ୍ ପାଇଁ କ୍ୱାଲିଫାଏ କରିବା ବାଲା ପ୍ରଥମ ଭାରତୀୟ ମହିଳା ସ୍ୱିମର ହେଲେ। ସାର୍ବଭୌମିକତା କୋଟା ଏକ ଦେଶର ଏକ ପୁରୁଷ ଏବଂ ଏକ ମହିଳା ପ୍ରତିଯୋଗୀକୁ ଅଲିମ୍ପିକରେ ଭାଗ ନେବାର ଅନୁମତି ଦେଇଥାଏ। ତେବେ ବେସର୍ତ୍ତ ସମାନ ଲିଙ୍ଗର କୌଣସି ବି ଅନ୍ୟ ସ୍ୱିମର ଖେଳ ପାଇଁ ଆହତପ୍ରାପ୍ତ ଯେମିତି ନ କରିପାରିବ। ତାପରେ ବର୍ତ୍ତମାନ ସେ ଭାରତର ଯେଉଁ ସ୍ୱିମର ଅଛନ୍ତି, ସେମାନଙ୍କ ମଧ୍ୟରେ ସାଜନ ପ୍ରକାଶ ଏବଂ ଶ୍ରୀହରି ନଟରାଜନଙ୍କ ସହିତ ସାମିଲ ହେଇଯାଇଛନ୍ତି। ସାଜନ ପ୍ରକାଶ ମଧ୍ୟ ସେ ମାନେ ଟୋକିଓ ଅଲିମ୍ପିକ୍ ପାଇଁ କ୍ୱାଲିଫାଏ କରିଛନ୍ତି ଏବଂ ଶ୍ରୀହରି ନଟରାଜନ ମଧ୍ୟ କ୍ୱାଲିଫାଏ କରିଯାଇଛନ୍ତି। ତ ତାଙ୍କ ସହିତ ବର୍ତ୍ତମାନ ସେ ସାମିଲ ହେଇଯାଇଛନ୍ତି କିଏ? ମାନା ପଟେଲ। ତ ମାନା ପଟେଲ ଯିଏକି ସାର୍ବଭୌମିକତା କୋଟା ବା ତାକୁ କୁହାଯାଉଛି ଯେଉଁ ୟୁନିଭର୍ସାଲିଟି କୋଟା ମାଧ୍ୟମରେ ଟୋକିଓ ଅଲିମ୍ପିକ୍ ପାଇଁ କ୍ୱାଲିଫାଏ କରିଛନ୍ତି। ତ ଏଇଟା ଭଲସେ ମନେ ରଖିବେ। Question number 9. In July 2021, who has announced he is stepping down as the president of IBM? July 2021ରେ ନିମ୍ନଲିଖିତମାନଙ୍କ ଭିତରୁ କିଏ ଘୋଷଣା କଲେ କି ସେ ଆଇବିଏମ୍ର ଅଧ୍ୟକ୍ଷ ପଦବୀରୁ ବର୍ତ୍ତମାନ ଅଧ୍ୟକ୍ଷ ପଦବୀ ଛାଡ଼ୁଅଛନ୍ତି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଜିମ୍ ହ୍ୱାଇଟ୍ ହର୍ଷ୍ଟ। ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ନାଇନ୍ଥ ନମ୍ବର କ୍ୱେଶ୍ଚନର। ଜିମ୍ ହ୍ୱାଇଟ୍ ହର୍ଷ୍ଟ ଘୋଷଣା କଲେ କି ସେ ଆଇବିଏମ୍ର ଅଧ୍ୟକ୍ଷ ରୂପରେ ପଦବୀ ଛାଡ଼ୁଅଛନ୍ତି। ତେବେ ସେ ନିଗମର ବରିଷ୍ଠ ଉପଦେଷ୍ଟା ରୂପରେ ତାଙ୍କର କାର୍ଯ୍ୟକୁ ଜାରି ରଖିବେ। ତେବେ ଜିମ୍ ହ୍ୱାଇଟ୍ ହର୍ଷ୍ଟଙ୍କୁ 2020ରେ ଆଇବିଏମ୍ର ଅଧ୍ୟକ୍ଷ ରୂପରେ ନିଯୁକ୍ତ କରାଯାଇଥିଲା। ତେବେ ଦଶକରେ ପ୍ରଥମ ଥର ପାଇଁ, ମାନେ ଦଶକରେ ପ୍ରଥମ ଥର ପାଇଁ ନିଗମର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଅଧ୍ୟକ୍ଷ ପଦକୁ ବିଭାଜିତ କରାଯାଇଅଛି। Question number 10. Who hosted the sixth BRICS Culture Ministers meeting in July 2021 through video conference? ନିମ୍ନଲିଖିତମାନଙ୍କ ଭିତରୁ କିଏ 2 ଜୁଲାଇ 2021ରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଷଷ୍ଠ ବ୍ରିକ୍ସ ସଂସ୍କୃତି ମନ୍ତ୍ରୀମାନଙ୍କର ବୈଠକର ଆୟୋଜନ କରିଥିଲେ ବା ଅଧ୍ୟକ୍ଷତା କରିଥିଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପ୍ରହ୍ଲାଦ ସିଂ ପଟେଲ। ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 10th number କ୍ୱେଶ୍ଚନର। ସଂସ୍କୃତି ଏବଂ ପର୍ଯ୍ୟଟନ ରାଜ୍ୟ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ 2 ଜୁଲାଇ 2021ରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଷଷ୍ଠ ବ୍ରିକ୍ସ ସଂସ୍କୃତି ମନ୍ତ୍ରୀମାନଙ୍କର ବୈଠକର ଅଧ୍ୟକ୍ଷତା କରିଥିଲେ। ଏହି ବୈଠକରେ ବ୍ରାଜିଲ ସଂଘୀୟ ଗଣରାଜ୍ୟ, ରୁଷୀୟ ସଂଘ, ଭାରତ ଗଣରାଜ୍ୟ, ଚୀନ ଜନବାଦୀ ଗଣରାଜ୍ୟ ଏବଂ ଦକ୍ଷିଣ ଆଫ୍ରିକା ଗଣରାଜ୍ୟର ସଂସ୍କୃତି ମନ୍ତ୍ରାଳୟର ପ୍ରତିନିଧିମାନେ ଏଥିରେ ଭାଗ ନେଇଥିଲେ। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ଆପଣଙ୍କର କ୍ୱେଶ୍ଚନ୍ କରାଯାଇଥିଲା, ସାର୍କର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ ଅଟେ? ସାର୍କର ସମ୍ପୂର୍ଣ୍ଣ ନାମ ହେଉଛି South Asian Association for Regional Cooperation। ତାକୁ ଯଦି ଆମେ ଓଡ଼ିଆରେ କହିବା, ଦକ୍ଷିଣ ଏସୀୟ କ୍ଷେତ୍ରୀୟ ସହଯୋଗ ସଂଗଠନ। ତେବେ ଦକ୍ଷିଣ ଏସିଆ କ୍ଷେତ୍ରୀୟ ସହଯୋଗ ସଂଗଠନ ହେଡ଼କ୍ୱାର୍ଟର ବା ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ ଅଟେ? ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ନେପାଳର କାଠମାଣ୍ଡୁ। ସାର୍କର ବର୍ତ୍ତମାନ ଯେଉଁ ମେମ୍ବର ନେସନ୍ ମାନେ ରହିଛନ୍ତି, ଯେମିତିକି ଆଠଟି ନେସନ୍ ବର୍ତ୍ତମାନ ଏହାର ମେମ୍ବର ଅଛନ୍ତି, ସେମାନେ ହେଉଛନ୍ତି ଆଫଗାନିସ୍ତାନ, ବାଂଲାଦେଶ, ଭୁଟାନ, ଇଣ୍ଡିଆ, ମାଲଦ୍ୱୀପ୍ସ, ନେପାଳ, ପାକିସ୍ତାନ ଆଣ୍ଡ ଶ୍ରୀଲଙ୍କା। ସେପରି 10ଟି ଦେଶ ଅବଜର୍ଭର ଲିଷ୍ଟରେ ବର୍ତ୍ତମାନ ସାର୍କର ରହିଛନ୍ତି, ସେମାନେ ହେଉଛନ୍ତି Australia, China, European Union, Iran, Japan, Mauritius, Myanmar, South Korea, United Kingdom and United States। ସେପରି ସାର୍କର ବର୍ତ୍ତମାନ ସେକ୍ରେଟାରୀ ଜେନେରାଲ ଅଛନ୍ତି ଏସାଲା ରୁଆନ୍ ଉରାକୁନ୍, ଯିଏକି 3 ମାର୍ଚ୍ଚ 2020 ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସେକ୍ରେଟାରୀ ଜେନେରାଲ ଭାବରେ କାର୍ଯ୍ୟରତ ଅଛନ୍ତି ଏବଂ ସାର୍କ ଆପଣଙ୍କର ପ୍ରତିଷ୍ଠା ହେଇଥିଲା 8 ଡିସେମ୍ବର 1985 ମସିହାରେ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚିନ୍। ଆଜି ପାଇଁ ଆପଣଙ୍କର କ୍ୱେଶ୍ଚିନ୍ ହେଉଛି, Asian Development Bank ଆପଣଙ୍କର କେବେ ପ୍ରତିଷ୍ଠା କରାଯାଇଥିଲା? ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିର top and important current affairs question. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସୁଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଭିଡ଼ିଓ ଦେଖିତେ thank you very much. Have nice time and best of luck for your future exams.